କୋରାପୁଟ ନବରଙ୍ଗପୁର ପରେ ମାଲକାନଗିରିରେ କନିଷ୍ଠ ଶିକ୍ଷକ ନିଯୁକ୍ତିକୁ ବିରୋଧ। ଜିଲ୍ଲା ଭିତ୍ତିକ ନିଯୁକ୍ତି କରିବା ଦାବିରେ ବିରୋଧ କରିଛନ୍ତି ଆଦିବାସୀ ନେତା। ପ୍ରାଥମିକ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ବନ୍ଦ କରାଇଛନ୍ତି ଆଦିବାସୀ ନେତା। ବାହାର ଜିଲ୍ଲାର ଯୋଗ୍ୟ ବିବେଚିତ ପ୍ରାର୍ଥୀଙ୍କୁ ନିଯୁକ୍ତି ନ କରାଇବାକୁ ସ୍ଥାନୀୟ ଅଞ୍ଚଳର ଜନପ୍ରତିନିଧି ଅଡ଼ି ବସିଛନ୍ତି। ସ୍ଥାନୀୟ ଅଞ୍ଚଳର ପିଲାଙ୍କୁ ଅଣଦେଖା କରି ବାହାର ଜିଲ୍ଲାର ପିଲାଙ୍କୁ କାହିଁକି ନିଯୁକ୍ତି ଦିଆଯିବ ବୋଲି ଯୁକ୍ତିତର୍କ କରିଥିଲେ। ଆଜି ମାଲକାନଗିରି ଜିଲ୍ଲା ବୁଟିଗୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରାଥମିକ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଚାଲିଥିଲା। ହେଲେ ଏହାକୁ ସ୍ଥାନୀୟ ଅଞ୍ଚଳର ଜନପ୍ରତିନିଧି ଆଉ ଆଦିବାସୀ ନେତା ବିରୋଧ କରିବାରୁ ତୀବ୍ର ଉତ୍ତେଜନା ଦେଖାଦେଇଥିଲା। ସ୍ଥିତି ଉତ୍ତେଜନାପୂର୍ଣ୍ଣ ହେବାରୁ ଆଜି ପାଇଁ ଶିକ୍ଷା ବିଭାଗ ନିଯୁକ୍ତି ପ୍ରକ୍ରିୟାକୁ ସ୍ଥଗିତ ରଖିଛି। କୋରାପୁଟ ନବରଙ୍ଗପୁର ପରେ ଏବେ ମାଲକାନଗିରି ଜିଲ୍ଲାରେ ତେଜିଛି ଜିଲ୍ଲାବାରୀ ଶିକ୍ଷକ ନିଯୁକ୍ତି ଦାବି। ମାଲକାନଗିରି ଜିଲ୍ଲା ସଦର ମହକୁମା ସ୍ଥିତ ବୁଟିଗୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 2 ଦିନରେ 555 ଶିକ୍ଷକଙ୍କ ନିଯୁକ୍ତି ଲାଗି ଚୁକ୍ତିପତ୍ର ସ୍ୱାକ୍ଷର ପ୍ରକ୍ରିୟା ଜାରି ରହିଥିଲା। ପ୍ରାୟ ରାଜ୍ୟରେ ସମସ୍ତ ଜିଲ୍ଲାରୁ ଚୟନ ପିଲାମାନେ ନିଯୁକ୍ତି କେନ୍ଦ୍ରରେ ଧାଡ଼ି ବାନ୍ଧିଥିଲେ। ତେବେ ହଠାତ୍ ନିଯୁକ୍ତି କେନ୍ଦ୍ରରେ ସ୍ଥାନୀୟ ଯୁବକ ଯୁବତୀଙ୍କ ସମେତ ଜନପ୍ରତିନିଧି ଆଉ ଆଦିବାସୀ ନେତାମାନେ ପଶି ଆସି ହୋ ହାଲ୍ଲା କରିଥିଲେ। ଆଉ ଅଧାରୁ ନିଯୁକ୍ତି ପ୍ରକ୍ରିୟା ମଧ୍ୟ ବନ୍ଦ ହୋଇଛି। ମାଲକାନଗିରି ସମେତ ସବୁ ଅନ୍ୟ କିଛି ଜିଲ୍ଲାମାନଙ୍କରେ ଶିକ୍ଷକ ସମେତ ବିଭିନ୍ନ ସି କିମ୍ବା ଡି କାଟାଗୋରୀ ଚାକିରି ଲାଗି ଜିଲ୍ଲା ଭିତ୍ତିକ ନିଯୁକ୍ତି ଲାଗି ବର୍ଷ ବର୍ଷ ଧରି ଦାବି ହୋଇ ଆସୁଛି। ତେବେ ଏ ଦିଗରେ ପୂର୍ବ ସରକାର କିମ୍ବା ବର୍ତ୍ତମାନର ସରକାର କୌଣସି ପଦକ୍ଷେପ ନେଇ ନଥିବାରୁ ବାହାରୁ ଯେଉଁ ଚୟନ ହୋଇ ପ୍ରାର୍ଥୀମାନେ ଆସିଥିଲେ ସେମାନେ ହଟହଟା ହୋଇଛନ୍ତି। ସ୍ଥାନୀୟ ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଉପାଧ୍ୟକ୍ଷ, ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ସମସ୍ତେ ଏବଂ ସରପଞ୍ଚ ଆଦିବାସୀ ନେତାଙ୍କର ବିରୋଧ ଯୋଗୁଁ ମାଲକାନଗିରି ଜିଲ୍ଲାରେ ନିଯୁକ୍ତି ପ୍ରକ୍ରିୟାକୁ ସ୍ଥଗିତ ରଖାଯାଇଛି।
ଆମେ ବିଗତ ଦିନରେ ବି ଜିଲ୍ଲା ଭିତ୍ତିକ ଯେଉଁ ନିଯୁକ୍ତିଟା ଆମେ ଚାହୁଁଥିଲୁ, ଯାହାକି ନାଇଁକି ସରକାର ତାକୁ ଅବମାନ୍ୟ କରିକି ଆମର ଅବିଭକ୍ତ କୋରାପୁଟ ଜିଲ୍ଲାର ପିଲାମାନଙ୍କୁ, ଅଧିକାଂଶ ପିଲାମାନଙ୍କୁ ନ ଦେଇକି ବାହାରର ପିଲାଙ୍କୁ ହିଁ ଅଧିକ ପ୍ରାୟୋରିଟି ଦେଇଛନ୍ତି। ସେଥିପାଇଁ ଆଜି ଆସିକି ଆମେ ସମସ୍ତେ ଜନପ୍ରତିନିଧି, ମୋ ସରପଞ୍ଚ ତତ୍ସହିତ ଜିଲ୍ଲା ପରିଷଦ ସମିତି ଚେୟାରମ୍ୟାନ୍ ସମସ୍ତେ ଆସିକି ଆମେ ଆଜି ଏଇ ଇଏକୁ ପ୍ରତିବାଦ କରୁଛୁ।
ଆମକୁ ଭିତରକୁ ଆଲାଉ କରୁନାହାନ୍ତି, କାହିଁକିନା ଆମେ ଅନ୍ୟ ଡିଷ୍ଟ୍ରିକ୍ଟ ପିଲା। ତ ସେମିତି କ'ଣ ଏଇଠିକି ଅନ୍ୟ ଡିଷ୍ଟ୍ରିକ୍ଟ ପିଲା କେହି ବି ଆସୁନାହାନ୍ତି ନା କେହି ବି ଜବ୍ କରୁନାହାନ୍ତି? ଯଦି ସମସ୍ତଙ୍କୁ ଜବ୍ କରିବାର ଅଛି, ଡକ୍ଟରମାନଙ୍କୁ ବାହାର କରିଦିଅ। IAS OAS ଏଇଠି କ'ଣ ପାଇଁ ପାଇବେ ସେମାନେ? ନିଜ ଡିଷ୍ଟ୍ରିକ୍ଟରୁ ପାଆନ୍ତୁ, ନିଜେ ଏଇଠି ଜବ୍ କରନ୍ତୁ। ଆମକୁ ଆମ ଡିଷ୍ଟ୍ରିକ୍ଟରେ ଦେଇଦିଅ। ଆମେ ଏଇଠି ପାଇଛୁ, ଏତେ କଷ୍ଟରେ ପାଇଛୁ, ଆମେ ବି ମେରିଟ୍ରେ ଆସିକି ପାଇଛୁ। ଆମକୁ ତ ଏଇଠି ପକେଇ ଦେଇନାହାନ୍ତି ନା କି ଆମେ ମନ ଇଚ୍ଛା ଆସିନୁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ମାଲକାନଗିରିରୁ ଆଦିବାସୀ ଯୁବ ନେତା ସୋନୁ ଅନୁଗୁ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପ୍ରଥମେ ଆପଣଙ୍କର ଅଭିଯୋଗ କ'ଣ, ଦାବି କ'ଣ ରଖୁଛନ୍ତି ସେ ସମ୍ପର୍କରେ ଟିକେ କୁହନ୍ତୁ।
ନମସ୍କାର। ନିଶ୍ଚିନ୍ତ ଭାବରେ ମୁଁ କନକ ନ୍ୟୁଜ୍କୁ ଧନ୍ୟବାଦ ଦେଉଛି ଯେ ଆଜି
କୁହନ୍ତୁ।
ନମସ୍କାର, ମୁଁ କନକ ନ୍ୟୁଜ୍କୁ ଧନ୍ୟବାଦ ଦେଉଛି ଯେ ଆଜି ମୋତେ କହିବାର ସୁଯୋଗ ଦେଇଥିବାରୁ। ତ ଗୋଟିଏ କଥା ହେଲା ଆଜ୍ଞା, ଆମେ ଜିଲ୍ଲା ନିଯୁକ୍ତି ଦାବି ଆଜିର ନୁହଁ, ଦୀର୍ଘ 50 ବର୍ଷ ହେଲାଣି। ବିଗତ ସରକାରରେ ମଧ୍ୟ ଆମେ ଦାବି ଉପସ୍ଥାପନ କରିଥିଲୁ, ବର୍ତ୍ତମାନ ସରକାରରେ ମଧ୍ୟ ଦାବି ଉପସ୍ଥାପନ କରୁଛେ। ଏବଂ ଆମର ବର୍ତ୍ତମାନ ମାଲକାନଗିରି ଜିଲ୍ଲାରେ ଆପଣ ଦେଖିଥିବେ ଯେ ଲୋକାଲ ନିଯୁକ୍ତିକି ନେଇ ଏବଂ ଜଙ୍ଗଲ ଜମି ସମସ୍ୟାକୁ ନେଇ, ଗୋଷ୍ଠୀଗତ ଜମି ସମସ୍ୟାକୁ ନେଇ ଆମେ ଗତ 13 ତାରିଖ ଦିନ ଆମର 40,000 ଉର୍ଦ୍ଧ୍ୱ ଆମର ଭାଇ ଭଉଣୀମାନେ ଆସି ଏଠି ପ୍ରଦର୍ଶନୀ ସଭା କରିଥିଲେ। ତ ଆମେ କହିବା କଥା ସାର୍, ଆମେ ମାଲକାନଗିରିରେ ପାଠ ପଢୁଛେ, ଇଏ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ପାଠ ପଢୁଛେ ଏବଂ ଗୋଟିଏ କୋଷ୍ଟାଲ ବେଲ୍ଟର ପିଲାର ପାଠ ସହିତ ଆମର ପାଠକୁ ତୁଳନା କଲେ ବହୁତ ଫରକ ଫରକ। ତେଣୁ ଆମେ କହୁଛୁ ଇଏ ଯେଉଁ କ୍ୟାଟେଗୋରୀ ସି ଏବଂ କ୍ୟାଟେଗୋରୀ ଡି ଯେଉଁ ଶିକ୍ଷା ନିଯୁକ୍ତି ହେଉଛି, ଆମର ଜିଲ୍ଲା ଭିତ୍ତିକ ନିଯୁକ୍ତି କଲେ ଅନ୍ତତଃ ଆମ ପିଲା ପାଇପାରିବେ। ଏବଂ ଆମ ପିଲା ପାଇଲେ ଗୋଟିଏ ସୁବିଧା କ'ଣ ହେବ ଯେ ଏଇ ଯେଉଁ ଆମ ଆଦିବାସୀ ବର୍ତ୍ତମାନ 14 ଗୋଟି କମ୍ୟୁନିଟି ଭିତରୁ ବିଭିନ୍ନ ପ୍ରକାର ଭାଷାଭାଷୀ ଲୋକ ଅଛନ୍ତି ଏବଂ ଭାଷା ସମସ୍ତଙ୍କର ଅଲଗା ପ୍ରକାର। ବଣ୍ଡା ଜାତିର ଭାଷା ଅଲଗା, ଡିଡେଇ ଜାତିର ଭାଷା ଅଲଗା, ପର୍ଜା ଜାତିର ଭାଷା ଅଲଗା, କୋୟା ଜାତିର ଭାଷା ଅଲଗା। ତେଣୁ ଏମାନଙ୍କୁ ଯେଉଁ ପଢ଼େଇବା ପାଇଁ ଷ୍ଟ୍ରଗଲ୍ କରିବାକୁ ଯେଉଁ ବାହାର ଜିଲ୍ଲାର ପିଲା ହେଲେ ବହୁତ କଷ୍ଟକର ହେବ। ତେଣୁ ଆମେ କହୁଛୁ ଯେ ଏଠି ଲୋକାଲ ପିଲା ଦେଲେ ଅନ୍ତତଃ ଯେଉଁ ଭାଷାଗତକୁ ସେମାନେ ଷ୍ଟ୍ରଗଲ୍ କରି ଅନ୍ତତଃ ପଞ୍ଚମ ଯାଏଁ ପାଠ ପଢ଼ି ପୁଣି ସେମାନେ ଉପର ଶିକ୍ଷାକୁ ଯିବେ। ତେଣୁ ଆମେ ଲୋକାଲ ନିଯୁକ୍ତିଟା ବହୁତ ବର୍ଷ ହେଲା ଆମେ ଦାବି କରୁଛୁ।
ନାଇଁ, ବାହାରୁ ଅନ୍ୟ କୋଉ ଜିଲ୍ଲାରୁ ଯଦି ପିଲା ପୋଷ୍ଟିଂ ହେଉଛନ୍ତି, ନିଯୁକ୍ତି ପାଉଛନ୍ତି, ଅସୁବିଧା କ'ଣ? ସେ ପାଠ ପଢୁଛନ୍ତି, ପରୀକ୍ଷା ଦଉଛନ୍ତି, ତାଙ୍କୁ ସିଲେକ୍ଟ କରାଯାଉଛି, ସେ ଚାକିରି ପାଉଛନ୍ତି, ଅସୁବିଧା କ'ଣ ରହୁଛି ଅନ୍ୟ ଯଦି କୌଣସି ଜିଲ୍ଲାରୁ ଆସିକି ପାଠ ପଢେଇବେ ପିଲାଙ୍କୁ?
ଅସୁବିଧା ସେ କଥା କହିଲି ପରା, ଏଠି ଭାଷାଗତ ସମସ୍ୟା ଅସୁବିଧା ରହୁଛି। ତାପରେ ମଧ୍ୟ ଆପଣ ପ୍ରାୟ ମାଲକାନଗିରି ଜିଲ୍ଲାରେ ଦେଖିବେ, ଯଦି ଗୋଟେ ପିଲାଟି ରେଗୁଲାର ଚାକିରି ହେଇଗଲା, ଏବେ ସେମାନେ ଆଡ଼ପରେ ରହିବେ, କଣ୍ଟ୍ରାଚୁଆଲରେ ରହିବେ, ତ ରେଗୁଲାର ହେଲା ପରେ ସେମାନେ ହୁଏତ କୌଣସି ମନ୍ତ୍ରୀଙ୍କ ହାତରେ ହାତ ଧରିକି, କୌଣସି କଲେକ୍ଟର ହାତ ଧରି, କୌଣସି ପ୍ରଶାସନିକ ହାତ ଧରିକିରି ସେମାନେ କ'ଣ କରୁଛନ୍ତି, ନିଜ ଜିଲ୍ଲାକୁ ପଳାଉଛନ୍ତି। ତ ନିଜ ଜିଲ୍ଲାକୁ ପଳେଇଲା ପରେ ଇଏ ସେଠି ଭ୍ୟାକେନ୍ସି ରହୁଛି କୋଟାଟା ଗୋଟେ, ତ ପୁଣି ବାଦ ପଡ଼ିଲେ କେଉଁ ଜିଲ୍ଲାର ପିଲା? ବାଦ ପଡ଼ିଲେ ନିଜ ଜିଲ୍ଲାର ପିଲା। ତେଣୁକରି ଆମେ ସେଥିପାଇଁ ବିରୋଧ କରୁଛେ ଯେ ଅଲଗା ଜିଲ୍ଲାର ପିଲାକୁ, ଏବେ ଦେଖନ୍ତୁ ଆଜ୍ଞା, ଅଲଗା ଜିଲ୍ଲାରେ ମଧ୍ୟ ସେଇ ପୋଷ୍ଟ ରହୁଛି, ଆପଣ ସେଇ ପୋଷ୍ଟକୁ ଅଲଗା ଜିଲ୍ଲାରେ ଦିଅନ୍ତୁ। ଯଦି ବା ଏବେ ଆମେ ଅନ୍ୟ ଜିଲ୍ଲାର ପିଲାକୁ ଆମେ କେବେ ବିରୋଧ କରୁନାହୁଁ, ବିରୋଧ କରୁଛୁ ଏଥିପାଇଁ ଜିଲ୍ଲାରେ ଯେତେ ପିଲା ଅଛନ୍ତି ସେ ପିଲାମାନଙ୍କୁ ନିଯୁକ୍ତି ଦେଲା ପରେ ଯଦି ବା ପିଲା ଏଠି ଆସୁନାହାନ୍ତି, ମାନେ ସେତିକି କ୍ୱାଣ୍ଟିଟିରେ ଆସୁନାହାନ୍ତି, ତାହେଲେ ଅଲଗା ଜିଲ୍ଲାର ପିଲା ଆଣନ୍ତୁ। କିନ୍ତୁ ଏଠିକାର ପିଲା ବହୁତ ପିଲା ଅଛନ୍ତି ଶିକ୍ଷାଗତ ଯୋଗ୍ୟତା ଲାଭ କରୁଛନ୍ତି। ଆଜିକା ଦିନରେ ଆଜ୍ଞା ଯାହାହେଲେ ମଧ୍ୟ ମା ବାପାଙ୍କର ଗୋଟେ ଦାୟିତ୍ୱ ରହିଛି ଏବଂ ଶିକ୍ଷା ନିଶ୍ଚିନ୍ତ ଭାବରେ ପାଠ ପଢାଉଛନ୍ତି।
ଏବେ ଆଜି ନିଯୁକ୍ତି ପ୍ରକ୍ରିୟାକୁ ବନ୍ଦ କରାଗଲା, ଯେଉଁମାନେ ଆଜି ଆସିଥିଲେ, ଯେଉଁମାନେ ସିଲେକ୍ଟ ହେଇଛନ୍ତି ଚାକିରି ପାଇଁ, ସେମାନେ ହଇରାଣ ହେବେନି?
ସାର୍, ସେମାନେ ମଧ୍ୟ କହୁଥିଲେ, ଆଜି ମୁଁ ଆମର ମୟୂରଭଞ୍ଜ ଭଉଣୀମାନଙ୍କ ସହିତ ମୁଁ ଆଲୋଚନା କରୁଥିଲି, ବାଲେଶ୍ୱର ଭଉଣୀମାନଙ୍କ ସହିତ ଆଲୋଚନା କରୁଥିଲି, କେନ୍ଦ୍ରାପଡ଼ା ଭଉଣୀମାନଙ୍କ ସହିତ ଆଲୋଚନା କରୁଥିଲି। ମୋତେ ମଧ୍ୟ ଦୁଃଖ ଲାଗିଲା ଦେଖିକିରି ଯେ ମୁଁ ପ୍ରୋଟେଷ୍ଟ କରୁଥିଲି ନିଜେ ଯାଇକି। ତ ତେଣୁ ସେମାନେ ବି କହୁଛନ୍ତି, ଆଜ୍ଞା ଆପଣ କରୁଛନ୍ତି ଠିକ୍, ଏଇଟା ସରକାର ବୁଝିବା କଥା ଯେ ଆମର କେନ୍ଦ୍ରାପଡ଼ାରେ 900 ସିଟ୍, 900 ସିଟ୍ରୁ 800 ସିଟ୍ ହେଲା ବଳକା ଜିଲ୍ଲାରୁ ଆଣିକି ଜଏନ୍ କଲେ, ତ ଅନ୍ତତଃ ଆମକୁ ସିଟ୍ ଦେଇଥିଲେ ଆମେ ପାଇଥାନ୍ତୁ। ସେମାନେ ମଧ୍ୟ ଆନାଲିସିସ୍ କରୁଛନ୍ତି ଯେ ଆମକୁ ଦେଇଥିଲେ ପାଇଥାନ୍ତୁ।
ଆପଣ କଥା ହେଲେଣି? ଆପଣ କଥା ହେଇଛନ୍ତି ପ୍ରଶାସନ ସହିତ? ଜିଲ୍ଲା ପ୍ରଶାସନ କ'ଣ କହୁଛି ୟାକୁ ନେଇକି?
ହଁ, ମୁଁ କଥା ହେଇଛି ଆଜି ଆମର କେନ୍ଦ୍ରାପଡ଼ା ଭଉଣୀଙ୍କ ସହିତ କଥା ହେଇଛି ମୁଁ।
ନାଇଁ, ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କଲେଣି ଆପଣ, ଶିକ୍ଷା ଅଧିକାରୀଙ୍କ ସହିତ?
କଷ୍ଟ ଲାଗିଲା ଯେ ସେ, ହଁ, ଶିକ୍ଷା ଅଧିକାରୀଙ୍କ ସହିତ ଆଲୋଚନା କଲେ, କହିଲେ ଆମର DO ଥିଲେ, ତାଙ୍କର ସହିତ ଆଲୋଚନା କଲେ ଏବଂ ଲେଖା ମାଧ୍ୟମରେ ମଧ୍ୟ ଆମେ ତାଙ୍କୁ ଜଣେଇଲୁ ଯେ ଏ ସମସ୍ୟାଟା, ତେଣୁକରି ଆପଣମାନେ ଏଟାକୁ ଆଜି ବନ୍ଦ କରନ୍ତୁ, ସ୍ଥଗିତ କରନ୍ତୁ। ଆଜ୍ଞା, ଆପଣମାନଙ୍କୁ ବିଗତ 13 ତାରିଖ ଦିନ ଏ ବିଷୟରେ ତ ଅବଗତ କରାଯାଇଛି, ତ ଆପଣମାନେ ପୁଣି ପୁନର୍ବାର ଏଟାକୁ ଦୋହରାଇଛନ୍ତି, ଏଟାକୁ ଗୋଟେ ଗଭର୍ଣ୍ଣମେଣ୍ଟକୁ ଲେଖିକି ଦିଅନ୍ତୁ ଏଭଳିଆ ସମସ୍ୟାଟା ଅଛି। ଏଟା ତ ଗୋଟିଏ ଜିଲ୍ଲାର ସମସ୍ୟା ନୁହଁ, ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ୟା। ମାଲକାନଗିରି କଥା କୁହନ୍ତୁ, କୋରାପୁଟ କଥା କୁହନ୍ତୁ, ନବରଙ୍ଗପୁର କଥା କୁହନ୍ତୁ, ରାୟଗଡ଼ା କଥା କୁହନ୍ତୁ, ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ୟା, ଇଏ ଗୋଟିଏ ଜିଲ୍ଲାର ସମସ୍ୟା ନୁହଁ। ତେଣୁ ଲୋକାଲ ପିଲାକୁ ଦେଲା ପରେ ଆପଣମାନଙ୍କ ଅଲଗା ଜିଲ୍ଲାର ପିଲା ଦେଲେ ଆମର କୌଣସି ଆପତ୍ତି ନାହିଁ। ଏଠି ଯେହେତୁ ପିଲା ଅଛନ୍ତି, ଏଠି ପିଲାକୁ ବାଦ ପକେଇକି ଆଜି ଆପଣ କହିଲେ ଦୁଃଖ ଲାଗିବ, 555 ସିଟ୍, 555 ସିଟ୍ରୁ ଆଜି ଥିଲା ଆମର 308 ଯୋଉ ଏଗ୍ରିମେଣ୍ଟ, 308 ଏଗ୍ରିମେଣ୍ଟରୁ 225 ଏଗ୍ରିମେଣ୍ଟ କରିସାରିଛନ୍ତି, ସେତିକି ଭିତରୁ ମାତ୍ର 4 ଜଣ ପିଲା ଆମର ପିଲା ପାଇଛନ୍ତି।
ଓକେ, ଲାଷ୍ଟ ରିଆକ୍ସନ ଆପଣଙ୍କର ନେବି ଯେ ଆଗକୁ କ'ଣ କରିବେ ଦାବିକୁ ନେଇକି?
ଆମକୁ
ଆଗକୁ କ'ଣ କରିବେ?
ନିଶ୍ଚିତ ଭାବରେ ସାର୍, ଆମେ ଦାବିକୁ ନେଇକି ଯଦି ପ୍ରଶାସନ ସରକାର ନ ଶୁଣନ୍ତି, ଆପଣ ଦେଲେ ଯେଉଁ ଶିକ୍ଷକଙ୍କୁ ଦେବେ, କେଉଁ ଜିଲ୍ଲାରେ ଦେବେ? ଏଇ ମାଲକାନଗିରି ଜିଲ୍ଲାରେ ଦେବେ, କେଉଁ ଗାଁରେ ଦେବେ? ଏଇ ମାଲକାନଗିରି ଜିଲ୍ଲାରେ ଗୋଟେ ଗାଁକୁ ଦେବେ। ତେଣୁକରି ସେ ଗାଁରେ ଆମର ଯେଉଁ SMC committee ରହିଛି, SMC committee କହିକି ଆମେ ତାକୁ ବିରୋଧ କରେଇବୁ ଯେ ଆମେ ବାବୁ ତୁ ପାଠ ପଢ଼ାନା, ଯେତେ ଯାହା ମାଷ୍ଟର ଅଛନ୍ତି ସେମାନେ ପଢ଼ାନ୍ତୁ ଏବଂ ଆପଣ ପାଠ ପଢ଼େଇ ପାରିବେ ନାହିଁ,
ଆପଣ ନିଯୁକ୍ତି କରେଇଦେବେ ନା କରେଇଦେବେନି?
ପାଖକୁ ଯାଆନ୍ତୁ, ସେ ଆପଣଙ୍କୁ ଚୁଜ୍ କରି କୋଉ ସ୍କୁଲ ଦେଉଛି କି ସେ ଦେବେ।
ନିଯୁକ୍ତି କରେଇଦେବେ ନା କରେଇଦେବେନି?
ଏ ଗୋଟେ ଆମେ ଶପଥ ନେଇଛୁ ସାର୍। ଆମେ ଦେଖନ୍ତୁ ସାର୍, ଆମର ଲୋକାଲ ନିଯୁକ୍ତି ଥିଲା, ଲୋକାଲ ନିଯୁକ୍ତି 2012 ମସିହା ପର୍ଯ୍ୟନ୍ତ ଥିଲା। ବିଗତ ସରକାର ସେଟାକୁ ଇଏ କରିକି ଯେତେବେଳେ ଦେଲା, ଆମର ପିଲା ବିଲକୁଲ ଜିରୋ ପାଇଲେ ନାହିଁ, କୌଣସି ଓଡ଼ିଶା ବେସିସରେ ପାଇଲେ ନାହିଁ। ବହୁତ ପିଲା ଆମର ଦାଦନ ଖଟିବାକୁ ଯାଉଛନ୍ତି ସାର୍, ଆପଣଙ୍କର ନିୟରେଷ୍ଟ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ତାମିଲନାଡୁରେ। ଦୁଃଖ ଲାଗୁଛି, ଦାଦନ ଖଟିବାକୁ ଗଲା ପରେ କେବଳ ଡେଡ୍ ବଡି ହିଁ ଫେରୁଛି। ଆପଣ ବିଭିନ୍ନ ସମୟରେ ଦେଖୁଥିବେ ମାଲକାନଗିରି ଜିଲ୍ଲାରେ ପାଠ ପଢି ଗୋଟେ ଗ୍ରାଜୁଏଟ୍ ପିଲା ଯାଇକି ଦାଦନ ଖଟିକି ଆସୁଛି, ଗୋଡ଼ କାର କଟି ଯାଉଛି, ହାତ କାର କଟି ଯାଉଛି, ଦୁଃଖ ଲାଗୁଛି।
ସରକାରଙ୍କ ନିଷ୍ପତ୍ତିକୁ ମଧ୍ୟ ଅପେକ୍ଷା ରହିବ ଯେ ଜିଲ୍ଲା ପ୍ରଶାସନ, ଶିକ୍ଷା ଅଧିକାରୀ ବା ସରକାର ଆପଣଙ୍କ ଦାବିକୁ ନେଇକି କ'ଣ ବିଚାର କରୁଛନ୍ତି, କ'ଣ ନିଷ୍ପତ୍ତି ନେଉଛନ୍ତି, ତାକୁ ମଧ୍ୟ ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ ସୋନୁ ବାବୁ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ମାଲକାନଗିରିରୁ ଆଦିବାସୀ ଯୁବ ନେତା ସୋନୁ ଅନୁକୁ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ମଧ୍ୟ ଆଲୋଚନା କରୁଥିଲେ, ଯାହା ତାଙ୍କ ଦାବି ମଧ୍ୟ ରହିଛି ଯେ ଜିଲ୍ଲାବାରୀ ଶିକ୍ଷକ ନିଯୁକ୍ତି ମଧ୍ୟ ତାଙ୍କର ଯେଉଁ ଦାବି ରହିଛି ତାକୁ ମଧ୍ୟ ପୂରଣ କରାଯାଉ ବୋଲି ମଧ୍ୟ ଯାହା ସେ କହୁଥିଲେ।